କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତିକ ପାଇଲେ ମୂଳାଷ୍ଟମୀ, ସହସ୍ରା କୁମ୍ଭାଭିଷେକ, ଦ୍ୱିତୀୟା ଓଷା, ତା ପରଦିନ ଘଣ୍ଟା ଘଣ୍ଟି। ବଢ଼ିଆ ବାରିଆ ପିଲାମାନେ ଚାହିଁକି ରହିଥାନ୍ତି। ବିଳମ୍ବ କରିବାନି, ସ୍ୱାଗତ କରିବା। କିଏ ଅଛନ୍ତି? ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କି ହଁ ସାର୍, ନା କୁହନ୍ତୁ।
ଦୀପକ ପ୍ରଧାନ।
ଦୀପକ ପ୍ରଧାନ। ଦୀପକ, ଏ ଆମର ଜଣେ ଅଛନ୍ତି ଦୀପକ। ହଁ, ସଙ୍ଗାତ ବସେଇଦେବା ଏଇଠି। ହଉ, ତାହେଲେ କୋଉଠି ଆସିଛନ୍ତି?
ଆମେ ଛତିଶଗଡ଼ ରାୟଗଡ଼।
ଛତିଶଗଡ଼ ରାୟଗଡ଼। କୋଉ ପଟେ ଯାଉଛ? ଏପଟେ ବୋରିଗୁମା ହେଇକିରି ପଳଉଛ ନା ଏପଟ ସାଇଡରେ ଯାଉଛ?
କାଲି ଦର୍ଶନ କରିଛୁ, ଆଜି ଦର୍ଶନ କରିଛୁ, ଆଉ ଏଠି କୋଣାର୍କ ଦେଖିକରି ଘର।
କୋଣାର୍କ ଦେଖି ଘରକୁ ଯିବ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ମୁଁ ଆସିଥିଲି 2023ରେ, ଆଉ ମହାପ୍ରଭୁ ଜଗନ୍ନାଥକୁ ମାଗିଥିଲି କି ମୁଁ ଗୋଟେ ସନ୍ତାନ ଦିଅନ୍ତୁ, ତାହେଲେ ସେ ମୋ ଝିଅ ଗୋଟେ ହେଇଛନ୍ତି।
କନ୍ୟା ରତ୍ନଟିଏ ଦେଲେ।
ହଁ, ସେଇଟା ବି ରାଧାଷ୍ଟମୀ ଦିନ ଦେଇଥିଲେ।
ରାଧାଷ୍ଟମୀ ଦିନ।
ତା ନାଁ ବି ତାର ରାଧା ଦେଇଦେଇଛୁ।
ସେ ତ କୃଷ୍ଣ ପ୍ରେମରେ ବାୟା ହବ ଆଉ।
ହଉ।
ଚଳିବ ତ? ଚଳିବ। ଆଉ ଇଏ କଳିଯୁଗ କୃଷ୍ଣ ଯଦି ହେଇଯିବେ?
ନା ନା ନା।
ଆରେ ତମେ କଳିଯୁଗରେ ରାଧାଷ୍ଟମୀରେ ସେ ଜନ୍ମ ହେଲା, ତା ନାଁ ଦେଲ ରାଧା। କଳିଯୁଗ କୃଷ୍ଣଙ୍କ ପ୍ରେମରେ ପଡ଼ିବ, ତାକୁ ପୁଣି ସମ୍ଭାଳିବାକୁ ପଡ଼ିବ। ହଉ ଚାଲ, ଯାହା ହବ ସେ ମହାପ୍ରଭୁ ଦେଇଛନ୍ତି, ତାଙ୍କ କଥା ସିଏ ବୁଝିବେ। କ'ଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ଆଉ ଅଛି କୁହ?
ମୋର ସବୁଠୁ ବଡ଼ ଅନୁଭୂତି ଅଛି କି ମୁଁ ଯୋଉଠି ମାଗିଥିଲି, ସୋ ମୋ ଝିଅ ରୂପରେ ମହାପ୍ରଭୁ ଜଗନ୍ନାଥ ମୋତେ ଦେଇଦିଅନ୍ତି।
କେତେ ଦିନ ପରେ ସନ୍ତାନଟିଏ ପାଇଲ ବାହାଘର?
ଆସିଲୁ ଆଉ।
ବାହାଘର କେତେ ଦିନ ଯିବା ପରେ ସନ୍ତାନଟିଏ ପାଇଲ?
ବର୍ଷେ ପରେ।
ବର୍ଷେ ପରେ ତ। ଏଥିପାଇଁ ମହାପ୍ରଭୁଙ୍କୁ ଏତେ ତକଲିଫ ଦଉଥିଲ ବର୍ଷେ ପର୍ଯ୍ୟନ୍ତ। ହଁ, ଲୋକ 5 5 ବର୍ଷ, ଆଉ ଟିକେ ଆଗକୁ କଣ 10 10 ବର୍ଷ ଅପେକ୍ଷା କରୁଛନ୍ତି ମହାପ୍ରଭୁ ଫଳ ଦଉ, ତମକୁ ତ ବହୁତ ଶୀଘ୍ର ଦେଇଦେଲେ। ଆଚ୍ଛା, କ'ଣ କର?
ବହୁତ। ମୁଁ ଚାଷୀ।
ଚାଷୀ। ଚାଷ କାମ ଯାହାର କେଡ଼େ ସୁଖ ତାହାର, କେଡ଼େ ଖୁସିରେ ବି ଅଛନ୍ତି। ଭଲରେ ଅଛ ତ?
ବହୁତ ଭଲ, ବହୁତ ଭଲ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ କହିବି, ଯେତେବେଳେ ବି ଟାଇମ୍ ମିଳିବ ଜଗନ୍ନାଥକୁ ଦେଖି ସମସ୍ତେ ଆସିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ। ମୋ ମା ମୋ ବାପା ଦୁଇ ଲୋକ ଦେଖ। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖ।
ସରୋଜ କୁମାର ନାୟକ, ଜଗତସିଂହପୁର ଏରସମା ଗନ୍ଧପୁର।
ଜଗତସିଂହପୁର ଏରସମା। ଏରସମା ହେଲେ ଏପଟେ ରାସ୍ତା ଅଛି।
ଆମ୍ବିକ ଲାଇନ।
ହଁ, ଏପଟେ। ନହେଲେ ସେତେବେଳେ ଏରସମା ଯିବାକୁ ହେଲେ ବାଲିତୁଠ ଦେଇକି ଯିବାକୁ ପଡୁଥିଲା।
ଆଜ୍ଞା ଆଜ୍ଞା।
ବୁଟି ଚାଲୁଥିଲା ସେତେବେଳେ।
ଆଜ୍ଞା।
ଯାଇଛ କେବେ ବୁଟିରେ ଯାଇଛ?
ହଁ ଆଜ୍ଞା, ବୁଟିରେ ଯାଇଛି।
ବୁଟିରେ ଯାଇଛ ଟି? ଆଉ ବଡ଼ ବଡ଼ ଇରେ ବଢ଼ିଆ ଲାଗେ ବୁଟିରେ। ଆଉ ବାଲି ତ ପ୍ରବଳ ବାଲି ପୁରା, ସେ ରାସ୍ତା ହେଇଗଲାଣି ସେ।
ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି କୁହ?
ଓ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବେ ତୁମେ କୃଷ୍ଣାୟ ଗୋବିନ୍ଦାୟ ସଦାନନ୍ଦ ବାସୁଦେବାୟ ନମୋ ନମଃ। ଆଜ୍ଞା, ଅନୁଭୂତିର ମୁଖ୍ୟ ଆକର୍ଷଣ ହେଉଛି ମୁଁ ସବୁବେଳେ ଜଗନ୍ନାଥଙ୍କ ଟିଭି ଦେଖେ, କିନ୍ତୁ ଭାଇଙ୍କର କଥା, ତାଙ୍କର ସହାନୁଭୂତି ଲକ୍ଷ୍ୟ କରି ଯାଉ ପ୍ରଭୁଙ୍କ ଦରବାରକୁ ପ୍ରଭୁ ଆସିଛନ୍ତି, ଆମକୁ ବୋଧେ ସୁଯୋଗ ମିଳୁନାହିଁ, ସୁଯୋଗ ମିଳୁନାହିଁ। 8 ଥର ଆସିଛି ମୁଁ ପ୍ରଭୁଙ୍କ ପାଖକୁ। ଏମିତି ଭାଇ ଆଜି ପ୍ରଭୁ ଦୟା ଅଛି, କାଲି ଫେରି ଯାଇଥିଲି, ଅପେକ୍ଷା କରିଛୁ ପ୍ରଭୁଙ୍କ ଦରବାରରେ ପଦେ କହିବାକୁ ଆସିଛି। ମୁଖ୍ୟ ଜିନିଷ ହେଉଛି ମୁଁ ହରିନାମ ପ୍ରେମିକ, ହରିନାମ କୀର୍ତ୍ତନ କରେ, ନାମ କୀର୍ତ୍ତନ ମଧ୍ୟ ଶିଖାଏ। ଦିନକର ହରିନାମ କରି ମୁଁ ଘରକୁ ଫେରୁଛି, ନାଗ ସାପଟିଏ କ'ଣ କରିଛି, ଆଗେ ଆଗେ ଚାଲିଛି, ଅନ୍ଧାର ଅଛି, ଟ୍ରଚ ପାଖରେ ନାହିଁ। ସେ ଜଗନ୍ନାଥ ମୁଁ ଡାକେ, ପ୍ରଭୁ କାଳିଆ, ସାପ ଚାଲିଛି ଆଗରେ, ପଛରେ ମୁଁ ଚାଲିଛି, ସାପ ଚାଲିଛି ତା ପଛରେ ମୁଁ ଚାଲିଛି। ସେ ନିତାଇ ଗୌରାଙ୍ଗ ହରେ କୃଷ୍ଣ ନାମ ଗାଇ ଗାଇ ଆସୁଛି, କିନ୍ତୁ ସାପ ଆଗେ ଆଗେ ଚାଲିଛି। ତାପରେ ସାଇକେଲ ମୁଁ ରଖିକି ପରିସା ଯାଏ, ସାପ ଠିଆ ହେଲା। ସେ ଜଗନ୍ନାଥ ଡାକିଛି, ପ୍ରଭୁ ଜଗନ୍ନାଥ, ଇଏ କ'ଣ ଲୀଳା କ'ଣ ତୋର? ନାମ କୀର୍ତ୍ତନ କରି ଫେରୁଛି, ମୋତେ ଆଜି କାମୁଡ଼େ କାମୁଡ଼େ ମାରେ ମାରେ, ହରିନାମ ଗାଇଛି, ସାପ ଫଣା ଲମ୍ବିକି ତଳକୁ ଖସି ଚାଲିଗଲା। ପ୍ରଥମ ଜିନିଷ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସମସ୍ତ ଜଗତ ସାରା ପ୍ରଭୁ ଦରବାରରେ ଜଣାଉଛି ମୋ ଭାଇ ମା ଭଉଣୀମାନଙ୍କୁ, ଜଗନ୍ନାଥ ସ୍ୱାମୀ ନଅ ନଅ ପଥଗାମୀ। ସନ୍ଧ୍ୟା ସକାଳେ ସମସ୍ତେ ପ୍ରଭୁଙ୍କ ଦରବାରକୁ ଡାକି ନାମ ପ୍ରଚାର ଆନନ୍ଦ କର। ହରି ବୋଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପ୍ରତିଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ନା, ସୁନାଙ୍କର ସ୍ୱାଇଁ। ଆମ ଘର ହେଉଛି ଏରସମାର ଗନ୍ଧପୁର।
ଏରସମା। ଏବେ ସାର୍ ଜଣେ ଆସିଥିଲେ ଏରସମାର, ଏକା ସାଙ୍ଗେ ଆସିଥିଲେ?
ଏକା ଆସିଛନ୍ତି।
ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଠାକୁର ତ ସମସ୍ତଙ୍କର, ସମସ୍ତ ଠାକୁରଙ୍କୁ ଡାକୁଛନ୍ତି, କିନ୍ତୁ ମୁଁ ଗୋଟିଏ ନୂଆ କଥା କହିବି। ମୁଁ ଟିକେ କୀର୍ତ୍ତନ ପ୍ରେମୀ, ମୁଁ ଟିକେ କୀର୍ତ୍ତନ ପ୍ରେମୀ। ଏ ଠାକୁର ବିଷୟରେ ଗୋଟିଏ ପଦ ବୋଲି ଜଗନ୍ନାଥଙ୍କର ଗୋଟିଏ ପଦ ଖାଲି କହିବି, ଜାଣିଲେ?
ଆପଣ ଆଗ ଅନୁଭୂତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଠାକୁରଙ୍କର ଅନୁଭୂତି ହେଉଛି, ମୁଁ ଠାକୁରଙ୍କ ନୂଆ କଳେବର ହେଲେ ସେଇଠୁ ମୁଁ ଜଗନ୍ନାଥଙ୍କ ନାଁରେ ଆମେ ସବୁ ଆଇଁଷ ପାଳିଲୁ। ଆମେ ଆଇଁଷ ପାଳିଲୁ ସବୁ ଆଇଁଷ।
ପାଳୁଥାଉ ମାନେ ବୁଝିପାରିଲିନି, ପାଳୁଥାଉ ମାନେ?
ଆଇଁଷ ପାଳିଥିଲୁ ଆଉ।
କ'ଣ ମୁଁ ବୁଝିପାରିଲିନି, ପାଳୁଥାଉ ମାନେ କ'ଣ ମାଛ ଆଣିକି ଚାଷ କରୁଥାଉ ନା କ'ଣ?
ଜଗନ୍ନାଥ ମାନେ ଜଣେ ଘରେ ମାନେ ମରିଗଲେ ଯେମିତି ଆଇଁଷ ପାଳନ୍ତି, ଆମେ ଜଗନ୍ନାଥ ଯେ ନୂଆ କଳେବରରେ ଆମେ ତାଙ୍କ ପାଇଁ ଆଇଁଷ ପାଳିଥିଲୁ।
ତମ ପାଇଁ କୀର୍ତ୍ତନ ପ୍ରେମୀ, ଟୋଟାଲ ଆଇଁଷ ଖାଇବା କଥା ନୁହଁ, ପାଳ କ'ଣ ଗୋଟେ? ଆଉ ପାଳିଥାଉ ମାନେ ଏଇ ଯୋଉ ଦିନ ନବ କ'ଣ ଆମେ ଏଇ ସମୟରେ ଆଇଁଷ ଖାଇବୁନି, ଏଇଆ ତ କଥା। ଆଉ କ'ଣ ଏଇ ସମୟଟା ପାଳିବୁ ତାପରେ ଖାଇବୁ, ମାନେ ଏବେ ମାରିଲେ ଚଳିବନି, ଏ ମାରିବାନି, ପରେ ମାରିବା, ବଞ୍ଚେଇକି ରଖିବା, ଜେଲରେ ରଖିବା, ମାରିବା। ଆଉ ଆରେ କୀର୍ତ୍ତନ ପ୍ରେମୀ ମଉସା, ଆପଣ ବୟସ ଏତେ ହେଲାଣି, ଆପଣ ହରିନାମ କୀର୍ତ୍ତନ କରୁଛନ୍ତି, ଆଉ କାହିଁ ଜୀବ ହତ୍ୟା ଭିତରେ ପଶୁଛନ୍ତି? ମୋ ନିଜସ୍ୱ କଥା, ମୋତେ କିଏ କହିନାହାନ୍ତି, ଆପଣଙ୍କୁ କହିବାକୁ ଆପଣଙ୍କ ଇଚ୍ଛା ହେଲା। ହଉ, କ'ଣ ଅନୁଭୂତି ଅଛି?
20 ବର୍ଷ ଆଇଁଷ ଖାଇନି, ପିଆଜ ରସୁଣ ଖାଇନି। ତେଣୁ ମୁଁ ଆସିବାକୁ ବାହାରିଛି, ସେଇଠୁ ଜଣେ କହିଲା କ'ଣ କରିବା ଆଉ ଯିବା, ଏତେ ଟାଇମ୍ ହେଲାଣି, ଆଉ ମୁଁ ଯାଇପାରିବି କି ନାହିଁ, ଆଉ ତୁ ଏକା ଚାଲିଯିବ ତେମେ? ମୁଁ କହିଲି ନାଇଁ, ମୁଁ ତ ଏକା ଯାଇପାରିବିନି। ଆଉ କହୁଛି ଆଉ ଜଣେ ଆସି ପହଞ୍ଚିଲା, କହିଲା କ'ଣ ଯିବନି, ମୁଁ ଯିବି ତୁମ ସାଙ୍ଗରେ ଚାଲ। ସାଙ୍ଗେ ସାଙ୍ଗେ ପୁରୀ ଆସିଲୁ। ଆଉ କ'ଣ, ପୁରୀ ଆସି ଏଠି ମାନେ କ୍ଷୀର ବାର ହେଲୁ, କ୍ଷୀର ହେଇକି ମହାପ୍ରସାଦ ପାଇକିରି ତା ପରଦିନ ଠାକୁରଙ୍କ ଦର୍ଶନ କରି ଘରକୁ ଗଲୁ। ଆଉ ସମସ୍ତେ ଗଲୁ, ଘରକୁ ଗଲୁ। ଠାକୁର ଜୟ। ଆଉ ଗୋଟେ କଥା କହିବି, ମୁଁ ପିଲାଦିନେ ମାନେ ନାଳର କଥା ଝାଡ଼ା ହେଉଥିଲି, ବାପା ମୋତେ ଜଗନ୍ନାଥଙ୍କୁ ବିକି ଦେଇଥିଲେ, ଜଗନ୍ନାଥଙ୍କୁ ବିକି ଦେଇଥିଲେ। ସେଇଠୁ ବାପା ଆସିକିରି ଏଠି କିଣିବେ ବୋଲି ମୋତେ କହିଲେ, ମୁଁ ଜଗନ୍ନାଥଙ୍କ ପାଖରୁ କିଣି ଆଣିବି ତୋତେ। ସେ ଅଳ୍ପ ପଇସା ଦେଇକିରି ମାନେ ମୋତେ ଜଗନ୍ନାଥଙ୍କ ପାଖରୁ, ମୁଁ ଜଗନ୍ନାଥଙ୍କର ଗୋଟାଏ ମାନେ
ହଉ, ନାମ କୀର୍ତ୍ତନ କର, ଗୋଟେ ପଦ ହରି ନାମ ଶୁଣାଅ, ମହାମନ୍ତ୍ର।
ମହାମନ୍ତ୍ର।
ଆଉ କ'ଣ ଗୀତ ବୋଲିବ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ବହୁତ ସୁନ୍ଦର ମହାମନ୍ତ୍ର, କାରଣ ଏ ନାମ ଯେତେ ଦୂର ଶୁଭୁଥାଏ ସେତେ ଦୂର ପାପ ତାପ ଛାଡ଼ି ପଳେଇଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ଆଜ୍ଞା, ସବୁ ଆପଣଙ୍କୁ ତ ସବୁ ଦେଖେଇଥିବି।
ମତେ ଦେଖନ୍ତୁନି, ମହାପ୍ରଭୁଙ୍କୁ ଦେଖନ୍ତୁ, ଆଖିକି ଦେଖନ୍ତୁ, ସେଠି ମନ ଲାଖୁ, ବୁଝିଲେ କି?
ଆଉ ଗୋଟେ ଅଛି ଆମ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭନ ଭଗବାନ। ଆମେ ଯାହାକୁ ଦେବୁ ଆପଣଙ୍କ ଦେହରେ ତ ଅଛନ୍ତି।
ସେଗୁଡ଼ା ଦିବ୍ୟ ଜ୍ଞାନ। ଆରେ ବାବାରେ, ଦିବ୍ୟ ଜ୍ଞାନ କଥା କାହିଁ କହୁଛନ୍ତି? ଆମେ ତ ଦିବ୍ୟର ଦ ଅକ୍ଷର ଦୁଇଟି ଜ୍ଞାନ ଏପର୍ଯ୍ୟନ୍ତ ପାଇନି ହେଲା। ତେଣୁ ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ଗୋଟେ ପଦରେ କୁହନ୍ତୁ।
ସମସ୍ତଙ୍କୁ ଆଉ କହିବା, ଜଗନ୍ନାଥ ମହାପ୍ରଭୁ ସମସ୍ତେ ଟିକେ ଧ୍ୟାନ କର, ତାଙ୍କୁ ସବୁ ସନ୍ଧ୍ୟା ସକାଳେ ଟିକେ ତାଙ୍କ ନାଁରେ ପ୍ରାର୍ଥନା କର। ମୁଁ ସବୁବେଳେ ତାଙ୍କ ନାଁ ପଢ଼େଇ ଜୟ ଜଗନ୍ନାଥଙ୍କ ନାଁରେ। ଜୟ ଜଗନ୍ନାଥ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ସମସ୍ତଙ୍କୁ ସୁଖରେ ରଖନ୍ତୁ, ମୋର ଏତିକି ଅନୁରୋଧ। ଆନନ୍ଦ ବାହାର।
ହରି ବୋଲ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ପ୍ରମୋଦ କୁମାର ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରମୋଦ କୁମାର ସାହୁ, ଭୁବନେଶ୍ୱର କୋଉ ଜାଗା?
ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର ପଟିଆ। ଆଚ୍ଛା, ହଉ, କ'ଣ ଅନୁଭୂତି?
ଆଜ୍ଞା, ମହାପ୍ରଭୁ ମାନେ ମୁଁ ଯେତେବେଳେ ଯେଉଁ ମୋମେଣ୍ଟରେ ଠାକୁରଙ୍କୁ ଧ୍ୟାନ କରିଛି, ଯେଉଁ ମୋମେଣ୍ଟରେ ଠାକୁରଙ୍କୁ ଡାକିଛି, ମହାପ୍ରଭୁ ମୋ ପାଖରେ ଅଛନ୍ତି, ମୋ ଫ୍ୟାମିଲି ସହିତ ଅଛନ୍ତି। 2019ରେ ମୋର ଗୋଟେ ବଡ଼ ଅନୁଭୂତି ଘଟିଛି। 2019 ମସିହାରେ ମୁଁ ନୂଆ ନୂଆ ଚାକିରି କରିଥାଏ, 3-4 ମାସ ହେଇଥାଏ। ମୋ ବାବାଙ୍କର 2017 ମସିହାରୁ ପାରାଲିସିସ୍ ହେଇଯାଇଥିଲା। ଯେତେବେଳେ 2019 ମସିହାରେ ମୁଁ ଢେଙ୍କାନାଳ ଯାଇଥାଏ ଅଫିସ୍ କାମରେ, ଗୋଟେ କାମରେ, ମୁଁ ଢେଙ୍କାନାଳ ଆଗକୁ କିଛି ବାଟ ଯାଇଛି, ମା ମୋତେ ଫୋନ୍ କରି କହିଲା କି ବାବା ଆଉ ନାହାନ୍ତି। 2019 ମସିହା ଅକ୍ଟୋବର ମାସ 11 ତାରିଖରେ ଯେତେବେଳେ ମୁଁ ଶୁଣିଲି ବାବା ନାହାନ୍ତି, ମୁଁ ନିଜେ ବି ଧୈର୍ଯ୍ୟ ହରାଇ ପଡ଼ିଲି କି କେମିତି ମୁଁ ଯାଇକି ଘରେ ପହଞ୍ଚିବି। ବାବା ପୁଣି ଯାଇକି ଗାଁରେ ଅଛନ୍ତି, କେମିତି କ'ଣ କରିବୁ ଆମେ, କେମିତି ଆସିବୁ? ମା ସେଠି ଏକୁଟିଆ, ସିଏ ବି ମା ବାବାଙ୍କୁ ନେଇକି ଆସିବା ପାଇଁ ଭାରି ଅସୁବିଧା ତାକୁ। ସେଠୁ ମୁଁ ବସ୍ରେ ବସିଥାଏ, ସେ ବସ୍ରୁ ଓହ୍ଲେଇ ପଡ଼ିଲି ଆଉ ଗୋଟେ ବସ୍ ଧରିବା ପାଇଁ। ମୁଁ ସେଇ ବସ୍ରେ ଯେତେବେଳେ ବସିଲି, ଯେଉଁ ବସ୍ରେ ଆସିବି କଟକ ଯାଏ, ସେ ବସ୍ରେ ଜଣେ ବ୍ୟକ୍ତି ବସିଥାନ୍ତି ମୋ ସାଇଡ଼୍ରେ। ମୁଁ କାନ୍ଦୁଥାଏ, ସେ ମୋତେ କହିଲେ ବାବୁ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି କଥା ଆଜ୍ଞା, ମୋ ବାବା ଚାଲିଗଲେ। ନା ତୁ ଧୈର୍ଯ୍ୟହରା ହଁ ନା, ତୁ ଯାଇକି ପହଞ୍ଚିବୁ। ମୋତେ ଲାଗିଲା ପ୍ରଭୁ ମୋ ପାଖରେ ନିହାତି ଅଛନ୍ତି କି ଯାହା ହଉ ସିଏ ମୋତେ କହିଲେ କି ନାଇଁ ତୁ ଆରାମରେ ଯାଇକି ପହଞ୍ଚିବୁ। ବାଟରେ ଯେତେବେଳେ ମୁଁ ପହଞ୍ଚିଛି ଅଧା ବାଟ, ବାଟରେ ଗାଡ଼ି ଠିଆ କରିଦେଲା, କହିଲା କି ଆମ ଗାଡ଼ି ଖରାପ ହେଇଛି ଭାଇ, ଆମେ ଲେଟ୍ ହେବ ପହଞ୍ଚିବା ପାଇଁ। ମୁଁ ସେଠୁ ପୁଣି ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ କ'ଣ ମୁଁ ଆଜି ପହଞ୍ଚି ପାରିବିନି, ମୋ ବାପାଙ୍କ ଦେଖିପାରିବିନି, ଯାଇକି କିଛି କରିପାରିବିନି ତାଙ୍କର। ତାପରେ ସାଙ୍ଗେ ସାଙ୍ଗେ ସେଠୁ ଆଉ ଜଣେ କହିଲେ କି ନାଇଁ ଭାଇ ତୁ ଓହ୍ଲେଇକି ପଳେଇ ଯା, ତୁ ଅଲଗା ଗାଡ଼ି ଧରିଲେ ଯାଇକି ଜଲ୍ଦି ପହଞ୍ଚି ପାରିବୁ। ମୁଁ ସେଠୁ ପହଞ୍ଚିଲା ବେଳକୁ ମଙ୍ଗୁଳି ଛକରେ ଭିଡ଼ ହେଇଥାଏ। ମଙ୍ଗୁଳି ଛକରେ ସେଠୁ ପୁଣି ଆଉ ଗୋଟେ ଗାଡ଼ିରୁ ଓହ୍ଲେଇକି ତଳକୁ ଚାଲି ଚାଲି ଆସିଲି, ଲିଫ୍ଟ ମାଗିକି କଟକ ପହଞ୍ଚିଲି। ସେଠୁ ମୋ ବନ୍ଧୁବାନ୍ଧବ ଜଣେ ମାଉସୀ ଯାଉଥିଲେ, ତାଙ୍କ ସହିତ ଯାଇକି ମୁଁ ଘରେ ପହଞ୍ଚିଲି। ସେତେବେଳେ ଦେଖିଲି ବାବା ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ ମୋ ପାଖରେ, 4ଟା ବେଳେ ମା ନେଇକି ଆସିକି ପହଞ୍ଚିଲା। ତାଙ୍କର ସବୁ କାର୍ଯ୍ୟ ଭଲରେ ହେଲା। କିନ୍ତୁ ମୁଁ ଏତିକି ପ୍ରଭୁଙ୍କୁ କହିବି ଆଉ ଜଗତବାସୀଙ୍କୁ କହିବି, ମହାପ୍ରଭୁଙ୍କ ବିନା ଆମର ଅନ୍ୟ ଗତି ନାହିଁ। ତାଙ୍କୁ ଧ୍ୟାନ କରନ୍ତୁ, ତାଙ୍କୁ ହୃଦୟରୁ ଡାକନ୍ତୁ, ସିଏ ନିହାତି ଆପଣଙ୍କ ଡାକ ଶୁଣିବେ। ଏଇଟା ତ୍ରିବାର ସତ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଗତି ନାହିଁ, ତା ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ଜୟ ଜଗନ୍ନାଥ। ଆଜ୍ଞା ମୁଁ ଦେଖେ, ମୋ ମା ସବୁଦିନ ସକାଳ 3ଟା 4ଟାରୁ ଲଗେଇକି ବସନ୍ତି। ଆମ ଫ୍ୟାମିଲି ସମସ୍ତେ ଜଗନ୍ନାଥଙ୍କୁ ବହୁତ ବହୁତ ଭଲ ପାଆନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ପ୍ରଭୁଙ୍କର ନାଁ ବାପା ମା ଦେଇଛନ୍ତି, ମୋ ନାଁ ବି ଜଗନ୍ନାଥ ଅଧିକାରୀ, ଘର ପଦ୍ମପୁର, ଜିଲ୍ଲା ରାୟଗଡ଼ା।
ରାୟଗଡ଼ା ପଦ୍ମପୁର ନାଇଁ କି? ହଉ, କ'ଣ ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କ ସାଙ୍ଗରେ ବହୁତ କିଛି ଅନୁଭୂତି ଅଛି। ତାକୁ ସମସ୍ତେ କିଏ ଠାକୁର ବୋଲି ଡାକନ୍ତି, ମୁଁ କିନ୍ତୁ ତାକୁ ମୋ ଭାଇ କରିଦେଇଛି। ଏମିତି ବହୁତ ଗୁଡ଼ିଏ ଅନୁଭୂତି ଅଛି। 2021 ମସିହାରେ ମୋ ଝିଅ ଜନ୍ମଗ୍ରହଣ କଲା। ମେଡ଼ିକାଲରେ ମୁଁ ଦେଖିବାକୁ ଯାଇଥାଏ, ସେତେବେଳେ ମୋର ହିମୋଗ୍ଲୋବିନ୍ ପୁରା 3ରୁ 4 ପଏଣ୍ଟକୁ ପଳେଇ ଆସିଥିଲା। ମୁଁ ଲିଫ୍ଟରେ ତଳକୁ ଆସେ, ଡକ୍ଟରଙ୍କ ସହିତ କଥା ହେବି କହିଲା ସମୟରେ ଆଜ୍ଞା ମୁଁ ପୁରା ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଯାଇଛି ସେଇ ଲିଫ୍ଟ ଭିତରେ। ମୋତେ ସେଥିରୁ ମେଡ଼ିକାଲର କର୍ମଚାରୀ ଏବଂ ଆମର କିଛି ଲୋକମାନେ ଆସିକି ନେଲେ ଏବଂ ମେଡ଼ିକାଲ ଭିତରେ ନେଇକରି ସେଠି ଆଡ଼ମିଟ୍ କରାଇଲେ। ମୁଁ ଦେଖିଲି ହଠାତ୍ ସେ ମେଡ଼ିକାଲରେ ଗୋଟେ ବିଚିତ୍ର ଜିନିଷ ଯେ ମୋ ସାମ୍ନାରେ ପୁରା ଜଗନ୍ନାଥଙ୍କର ଫଟୋଟେ ଥୁଆ ହେଇଛି। ପ୍ରାୟ ମେଡ଼ିକାଲରେ ଗଣେଶ ଭଗବାନଙ୍କର ଫଟୋ ଗୁଡ଼ିକ ରଖାଯାଏ, କିନ୍ତୁ ମୋ ଅନୁଭୂତିରେ ମୋ ଜଗନ୍ନାଥ, ମୋ କଳା ଠାକୁରର ଫଟୋଟିକୁ ଦେଖିଲି, ମୁଁ ଚେତା ଫେରି ପାଇଲି। ସାମ୍ନାରେ ଦେଖିଲି ଜଗନ୍ନାଥ ମୋର ଅଛନ୍ତି, ବହୁତ ଖୁସି ହେଇଥିଲି। ମୋ ଜୀବନ ପୁଣି ଥରେ ମୁଁ ଫେରି ପାଇଲି। ମୋ ଝିଅ ଜନ୍ମ ହେଇଥିଲା ଫେବୃଆରୀ 6 ତାରିଖ ଦିନ 2021 ମସିହା। ସେଇ 6 ତାରିଖ ଦିନ ମୁଁ ବି ପୁନର୍ଜନ୍ମ ପାଇଲି। ତା ଜଗନ୍ନାଥଙ୍କ ଠାରେ କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆଜି ଭଲରେ ଅଛୁ। ମୋ ପୁଅ, ଝିଅ, ସ୍ତ୍ରୀ ଏବଂ ମୋର ଗାଁର ସମସ୍ତ ଗ୍ରାମବାସୀ ଏବଂ ମୋ କର୍ମସ୍ଥଳ ବ୍ରହ୍ମପୁରର ସମସ୍ତ କର୍ମଚାରୀମାନଙ୍କୁ ଜଗନ୍ନାଥଙ୍କର କରୁଣା ଲାଭ ହେଉ, ଏହା ହିଁ ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖୁ ଆଜ୍ଞା। ଜଗନ୍ନାଥ ଟିଭିରୁ ଆରମ୍ଭ ହୁଏ ଏବଂ ଜଗନ୍ନାଥ ଟିଭିରେ ଶେଷ ହୁଏ। ଆମର ପ୍ରତିଦିନର ଦିନଚର୍ଯ୍ୟା ସେମିତି ହିଁ ଚାଲେ। ଧନ୍ୟବାଦ ଦେବି ଆପଣଙ୍କର ଜୟ ଜଗନ୍ନାଥ ଟିଭି, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ବହୁତ ଭଲ ପଦକ୍ଷେପ, ଏମିତି ଆଗକୁ ବହୁତ ଭଲ କରନ୍ତୁ। ଲୋକଙ୍କୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ପ୍ରତି ଆହୁରି ଅଧିକ ଭଲ ପାଇବାର ଶିଖେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଅନୁପମା ସାହୁ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ, ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ଏମିତିରେ ତ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବହୁତ ଅନୁଭୂତି ଅଛି। ଗୋଟେ ପ୍ରଥମ ଅନୁଭୂତି, 2020ରେ ମୋର ବାହାଘର ହେଲା। 2020 ପରେ ଯେତେବେଳେ ମୁଁ ମାସେ ପରେ ଆସିଲି ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋ ହଜବେଣ୍ଡଙ୍କ ସହିତ, ବହୁତ ଭିଡ଼ ହୋଇଥାଏ। ମୁଁ ତ ଦେଖିପାରୁନଥାଏ ଜଗନ୍ନାଥ ମହାପ୍ରଭୁଙ୍କୁ, ଖାଲି ମାନେ ଆଖିରୁ ଲୁହ ଝରି ଯାଉଥାଏ। ମୁଁ କହିଲି ପ୍ରଭୁ କେମିତି ମୁଁ ଟିକେ ଦେଖିବି। ସେଇ ସମୟରେ ଜଣେ ବାଙ୍ଗରା ହେଇକି କଳା ହେଇକି ଜଣେ ପଣ୍ଡା ଆସିକି ମୋ ଡାହାଣ କହିଲେ, ଝିଅ ତୁ ଦେଖିପାରୁନୁ? ମୁଁ କହିଲି ନା, ମୁଁ ତ ଦେଖିପାରୁନି। ମୋ ହାତକୁ ଭିଡ଼ି ନେଇକି ମୋତେ ଏମିତି ଜାଗାରେ ଛିଡ଼ା କରିଦେଲେ। ମୁଁ ମହାପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ କଲି। ଆଉ ଗୋଟେ ମୋର ଅନୁଭୂତି, ଗୋଟେ ବଡ଼ ଅନୁଭୂତି ଅଛି। 2022ରେ ମୋର ପିଲା ଜନ୍ମ ହେଲା। ମୁଁ ଯେତେବେଳେ 7 ମାସର ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ଜଣେ ଚାକିରି କରିଛି ଯେ ମୋ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଥିଲି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ମୁଁ ଶୋଇଥାଏ, ମୋ ହଜବେଣ୍ଡ ଆସିଲେ ଘରକୁ ଯିବି। ମାନେ ଏତେ ସେଇ ସମୟରେ ମୁଁ ଅସ୍ତବ୍ୟସ୍ତ ଲାଗିଲା ମୋତେ। ଯେମିତି କହିଲା ତୁ ଜଣେ କିଏ କହିଲା କି ତୁ ଏଠି ଉଠିଯା, ମୁଁ ମାନେ ସାଙ୍ଗେ ସାଙ୍ଗେ ଉଠିକି ଆସିଛି। ସେଇ ସମୟରେ ମୁଁ ଯେଉଁଠି ଶୋଇଥିଲି ତା ସେଇ ଉପରୁ ଗୋଟେ ଛାତଟେ ଖସିକି ପଡ଼ିଛି। ମୁଁ ଯେତେବେଳେ ଆବାଜ ଶୁଣିକି ଆସିଲି, ଦେଖିଲି ଯେ ସେଇ ଜାଗାରେ ହିଁ ଛାତ ପୁରା 10 ଫୁଟ ଉପରୁ ଗୋଟେ ବହୁତ ବଡ଼ କଂକ୍ରିଟଟେ ଖସିକି ପଡ଼ିଛି। ମୋତେ ଭଗବାନ ମୋ ଝିଅକୁ ମୋତେ ଝିଅଟେ ଦେଇଛନ୍ତି, ମୋ ଝିଅକୁ ମୋତେ ପୁଣି ପୁନର୍ଜନ୍ମ ଦେଲେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସର୍ବଦା ଋଣୀ, ମୁଁ ତାଙ୍କୁ ସବୁବେଳେ ଧ୍ୟାନ କରେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି ଖାଲି କହିବି, ତୁମେ ଅନ୍ତରର କଥା ଜାଣିପାର ବୋଲି ନାମ ତୁମ ଅନ୍ତର୍ଯାମୀ, ଭକତର ଭାବ ବୁଝିପାର ବୋଲି ନାମ ତୁମ ଭାବଗ୍ରାହୀ। ହେ କରୁଣା ସିନ୍ଧୁ ଆହେ କୃପା ସିନ୍ଧୁ, ତୁମେ ତ ଜଗତ ନାଥ, ଅନାଥର ନାଥ ଆହେ ଜଗନ୍ନାଥ, ଘେନ ମୋର ପ୍ରଣିପାତ। ଦୀନ ଜନ ଦୁଃଖ କରୁଅଛ ଦୂର ଦୀନବନ୍ଧୁ ନାମ ଧରି, ଏ ଦିନ ଦୁଃଖୀକୁ ତୁମ ଚରଣରେ ଶରଣ ଦେବ ଶ୍ରୀହରି। ମଣିମା ଏତିକି ମୋର ଗୁହାରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, କାର୍ଯ୍ୟବ୍ୟସ୍ତତା ଭିତରେ ଯେତେବେଳେ ମୁଁ ସମୟ ପାଏ ଜୟ ଜଗନ୍ନାଥ ଟିଭି ଦେଖେ। ଯାହା ହଉ ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କର ଏତିକି ଆମ ପାଇଁ ଦୟା କି ସେ ଗୋଟେ ଜଗନ୍ନାଥ ଚ୍ୟାନେଲ ଭଳିଆ।
କାର୍ଯ୍ୟବ୍ୟସ୍ତତା ଭିତରେ କେତେବେଳେ ଦେଖନ୍ତି?
ମୁଁ ସକାଳେ ସମୟ ପାଇଲେ ବି ଦେଖେ, ସନ୍ଧ୍ୟାବେଳେ ବି ଦେଖେ, ଯେତେବେଳେ ବି ମୁଁ ସମୟ ପାଏ ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରଭୁଙ୍କୁ ଦର୍ଶନ କରେ। ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ଆଜ୍ଞା କେ ଚଣ୍ଟି ଦାସ, ବ୍ରହ୍ମପୁରରୁ ଆସିଛି ଆଜ୍ଞା।
ବ୍ରହ୍ମପୁରରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଶାନ୍ତକାରଂ ଭୁଜଗଶୟନಂ ପଦ୍ମନାଭಂ ଶ୍ରେଶಂ ବିଶ୍ୱଧାରಂ ଗଗନ ସାଦୃଶଂ ମେଘବର୍ଣ୍ଣଂ ସୁବର୍ଣ୍ଣಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗି ବିଦ୍ୟାନଗଣ୍ୟಂ ବନ୍ଦେ ବିଷ୍ଣୁಂ ଭବାଭୟରಂ ସର୍ବଲୋକିକନାଥಂ। ଆଜ୍ଞା, ଗତ 4 ବର୍ଷ ତଳେ ଆଜ୍ଞା ମୋର ସାଙ୍ଗ ଜଣେ ଅଛି, ତାର ମୋର ନିଷ୍ପତ୍ତି ନେଇଥିଲୁ ଆଜ୍ଞା ବାହାରିବୁ ବୋଲି। ଆଜ୍ଞା, 4 ବର୍ଷ ତଳେ ଆଜ୍ଞା ନିଷ୍ପତ୍ତି ନେଇଥିଲୁ ସାଙ୍ଗର ମୋର, ସନ୍ଧ୍ୟା ବେଳେ ଗାଡ଼ି ଧରି ବାହାରିବୁ ପୁରୀ। ଡାଇରେକ୍ଟ ଗାଡ଼ି ନଥିଲା ଆଜ୍ଞା। ତା ଆଗ ଦିନ ସକାଳେ ମାମୁଙ୍କ ମୋର ସାର୍ ବାହାରକୁ ଯାଇଥିଲୁ। ବାହାରକୁ ଯାଇଛୁ, ଆସିଲା ବେଳେ ଆସ୍କାରେ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା। ସେ ଟାଇମ୍ରେ ମୋ ଗୋଡ଼କୁ ମାଡ଼ ହେଇଯାଇଥିଲା ଆଜ୍ଞା। ଆସିଲା ପରେ ସନ୍ଧ୍ୟାବେଳେ ସାଙ୍ଗର ମୋର ନିଷ୍ପତ୍ତି ନେଲୁ ଯେ ନାଇଁ ବାହାରିବା। ସେ ଗୋଡ଼ ମାଡ଼ରେ ହିଁ ମୁଁ ବାହାରିଥିଲି। ଏଠୁ ରାଜାରାଣୀ ଗାଡ଼ି ଧରିକି ଖୋର୍ଦ୍ଧା ଯାଇ ଆସିଲୁ। ଖୋର୍ଦ୍ଧାରୁ ପୁଣି ଗାଡ଼ି ଚେଞ୍ଜ କରି ଆସିଲୁ। ସେ ଗୋଡ଼ ମାଡ଼ରେ ଆଜ୍ଞା ଆସିଥିଲୁ। ସେଦିନ ଆଜ୍ଞା ଜଗନ୍ନାଥଙ୍କର କ'ଣ ଗୋଟେ ପର୍ବପର୍ବାଣି ଚାଲିଥିଲା, ସେ ରାତି ସାରା ମନ୍ଦିର ଖୋଲା ଥିଲା। ସେ ସାଙ୍ଗର ମୋର ରାତି ସାରା ଆଜ୍ଞା ସେଠି ଥିଲୁ। ଭୋକ ଆଜ୍ଞା 2 ଜଣ ଯାକ କିଛି ଖାଇନଥିଲୁ ରାତି ସାରା। 2ଟା ବେଳେ ଜଣେ ପଣ୍ଡା ଆମକୁ ଦର୍ଶନ ମିଳିଲେ। ତାଙ୍କୁ ଆମେ କହିଲୁ କି ଆଜ୍ଞା ଭୋକ ଲାଗୁଛି, କ'ଣ ମିଳିବ କି? ସେ କହିଲେ ଆଜ୍ଞା ଆପଣ ଏଠି ଥାଆନ୍ତୁ, ମୁଁ ଅବଢ଼ା ନେଇକି ଆସୁଛି। ଆଜ୍ଞା 2 ଘଣ୍ଟା ଟାଇମ୍ରେ ରାତି 2ଟା ଆନନ୍ଦ ବଜାର ଗଲାବେଳେ ପୁରା ଖାଁ ଖାଁ ସୁନସାନ ପୁରା। ସେ ଗୋଟେ ଅବଢ଼ା ପାତ୍ରରେ ସେ ଭଙ୍ଗା ହେଇଛି, ସେଥିରେ ଅବଢ଼ା କ୍ଷୀରି ନାନା ଦି ପ୍ରକାର ଆଜ୍ଞା ଧରିକି ନେଇକି ଆସିଲେ। କହିଲେ କି ନିଅ ଖାଅ। ଆମେ କହିଲୁ ଆଜ୍ଞା ପଇସା କିଛି ନାହିଁ। ବୋଲେ କିଛି ପଇସା ଦେବାର ଆବଶ୍ୟକତା ନାହିଁ, ତୁମେ ଶାନ୍ତିରେ ଖାଇଲେ ମୋତେ ଭଲ ଲାଗିବ। ଆଜ୍ଞା ସେ ଖାଇଲେ। ଖାଇଲା ପରେ ଆମେ ଆନନ୍ଦ ବଜାରରେ ସେ ହାତ ଧୋଇବା ପାଖକୁ ଯାଇଥିଲୁ, ସେଠି ହାତ ଧୋଇଲୁ ଆଜ୍ଞା, ତାଙ୍କୁ ଆଉ ଦେଖିପାରିଲୁନୁ। ମୁଁ ଭାବିଲି ସ୍ୱୟଂ ଜଗନ୍ନାଥ ହିଁ ଆସିଛନ୍ତି, ସେମାନେ ଜଗନ୍ନାଥ ହିଁ
ଆମକୁ ଖାଇବାକୁ ଦେଲେ, ଭୋକ ନିବାରଣ କଲେ, ନାଇଁ କି? ଆଉ ତାଙ୍କ ପାଖରେ କିଏ ଭୋକିଲା ଯାଏନି ଆଉ। ଆଚ୍ଛା, କ'ଣ କରୁଛ?
ଆଜ୍ଞା ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛି।
ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍। ହଉ।
ସେ 4 ବର୍ଷ ପରଠୁ ଆଜ୍ଞା ଯେତେବେଳେ ଯେଉଁ ଶୁଭ କାର୍ଯ୍ୟ କରିବେ ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ ଗ୍ରହଣ କଲେ ଯାଇକି ସେ କାର୍ଯ୍ୟ ଆରମ୍ଭ କରିବେ ଆଜ୍ଞା। ଆଉ ମୋର ସଫଳତାର ରହସ୍ୟ ରହିଛି ଆଜ୍ଞା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ଗୋଟେ ବର୍ଷ ତଳେ ଆଜ୍ଞା ମୁଁ ରାତିରେ ଶୋଇଥିଲି, ମୋତେ ସ୍ୱପ୍ନ ଆସିଲା। ଆମର ଘର ପଛପଟେ ହନୁମାନ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ସବୁ ମିଳିମିଶିକି ଅଛନ୍ତି ଆଜ୍ଞା। ମୋତେ ରାତିରେ ସ୍ୱପ୍ନ ଆସିଥିଲା ଜଗନ୍ନାଥଙ୍କୁ, ମାନେ ଜଗନ୍ନାଥ ମୋତେ ଆସିକି କହୁଛନ୍ତି ମୋତେ ତୁଳସୀ ମାଳ ଟିକେ ଦିଅ, ଆଉ ହନୁମାନ କହୁଛନ୍ତି ମୋତେ ଗୋଟେ ଫୁଲମାଳ ଗୋଟେ ଚଢ଼ାଅ। ଆଜ୍ଞା ତା ପରଦିନ ସକାଳୁ ଉଠିଲି, ଗାଧା ପାଧା କରିକି ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳ ଏବଂ ହନୁମାନଙ୍କ ପାଇଁ ଗୋଟେ ବଡ଼ ଫୁଲମାଳ ନେଇକି ଗଲି ଆଜ୍ଞା। ତାପରଠୁ ଜଗନ୍ନାଥ ଭଗବାନ ପ୍ରତି ଆଜ୍ଞା ବହୁତ ମୋର ବିଶ୍ୱାସ ଆଜ୍ଞା। ଯାହା ବି କାର୍ଯ୍ୟ ଷ୍ଟାର୍ଟ କରିବି ଆଜ୍ଞା, ଯାହା ବି କରିବି ଭଗବାନଙ୍କ ନାଁ ନେଇକି ଷ୍ଟାର୍ଟ କରିବି ଆଜ୍ଞା। ଆଉ ଯାହା ବି ମୁଁ ଆଜି ଯେ ସଫଳତାର ଏଠି ପହଞ୍ଚିଛି ସବୁ ସେଇ ଜଗନ୍ନାଥଙ୍କ କୃପା ଆଜ୍ଞା, ଆଉ ସେ ହନୁମାନଙ୍କ କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ମୁଁ କହୁଛି ଆଜ୍ଞା, ମୋର ବିଶ୍ୱାସ ଏବଂ ମୋର ଭରସା ସେଇ କଳାଶ୍ରୀ ଠାକୁର ଜଗନ୍ନାଥ।
ଏବଂ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ସେ ଜଗନ୍ନାଥ ଠାକୁର।
ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସନ୍ଧ୍ୟାବେଳେ ଦେଖେ ଆଜ୍ଞା, ଜୟ ଜଗନ୍ନାଥ ସନ୍ଧ୍ୟାବେଳେ ଆଜ୍ଞା।
ଘରଠୁ କେତେ ବାଟ ପର୍ଯ୍ୟନ୍ତ ଏରିଆ ପଡ଼ିଛି ରିପ୍ରେଜେଣ୍ଟେଟିଭରେ?
ଆଜ୍ଞା, ବ୍ରହ୍ମପୁରରେ ତ ପ୍ରାୟ ରିପ୍ରେଜେଣ୍ଟେଟିଭ କାମ କରନ୍ତି।
ତମର ଏରିଆ କ'ଣ, କୋଉଠି ଦିଆହେଇଛି?
ଆମର ଆଜ୍ଞା ବ୍ରଜନଗର ଆଜ୍ଞା।
ଟାର୍ଗେଟ ଫୁଲଫିଲ୍ ହେଉଛି ଟି?
ଆଜ୍ଞା, ହେଉଛି।
ଟାର୍ଗେଟ ଫୁଲଫିଲ୍ ହେଉଛି।
ସେଇ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ।
ମେଡିକାଲ ଲାଇନ ପିଲା କ୍ଲିନ୍ ସେଭ୍ ହବା କଥା, ତମେ ଫ୍ରେଞ୍ଚ କଟ୍ ବନେଇକି ରଖିଛ।
ଆଜ୍ଞା, ଚାଲିଛି, ଏଇଟା ଟ୍ରେଣ୍ଡ ଚାଲିଛି।
ଟ୍ରେଣ୍ଡ ଚାଲିଛି। ହଉ, ଆଚ୍ଛା।
ଏବେ ଟିକେ ଅସୁବିଧା ଚାଲିଛି ଆଜ୍ଞା। ସେ ମହାପ୍ରଭୁଙ୍କୁ ମୋର ପ୍ରାର୍ଥନା ଯେ ସେ ଅସୁବିଧାରୁ କେମିତି ଉଦ୍ଧାର କରିଦିଅନ୍ତୁ।
ଏତେ ବଡ଼ ଅସୁବିଧାରୁ ଦୂର କରିଛନ୍ତି, ଆ ପାଇଁ ଆଉ କାହିଁକି ବ୍ୟସ୍ତ ହବା, କିଛି ଦରକାର ନାହିଁ।
ଜଗନ୍ନାଥଙ୍କୁ ତ ଜଣେଇଲେ ସେ ଟିକେ ଜାଣିବେ, ସେଥିଲାଗି।
ଜଣେଇଲେ ଜାଣିବେନି?
ଆଜ୍ଞା, ସେ ତ ଭାବର ଠାକୁର, ସେ ତ ଭକ୍ତର ମନ ନ ଜାଣିକି ସେ ତ ରହିବେନି।
ସଦାବେଳେ ଏମିତି ହସ ଖୁସିରେ ରୁହ।
ଏବେ ଆଜ୍ଞା ଗୋଟେ ଯୋଜନା ଚାଲିଛି, ସେଥିଲାଗି।
ସଦାବେଳେ ହସ ଖୁସିରେ ଏମିତି ରୁହ।
ଯୋଜନା ଚାଲିଛି ଆଜ୍ଞା, ଜଗନ୍ନାଥଙ୍କୁ ସେଇଟା ଜଣେଇଛି, କେମିତି ସେଇଟା ଟିକେ ଭଲରେ ହେଇଯାଉ, ସୁରୁଖୁରୁରେ ହେଇଗଲା ଆଜ୍ଞା ଜଗନ୍ନାଥ ଆଜ୍ଞା।
ଯୋଜନା କୋଉଠି ଗୋଟେ ଡୋର ପକେଇ ଦେଇଛ କି?
ଡର ପକେଇନି ଆଜ୍ଞା, ମାନେ ଏମିତି ଟିକେ ଗୋଟେ।
ହଉ, ହେଲା, ଆଉ କଣ ଇଏ ଗୋଟେ କଥା, ଇଏ ହବ। ଜଗନ୍ନାଥ ଆଉ ଜାଣନ୍ତିନି, ତମ ଅଧା ଅଧା ଜଣା ପଡ, ତମ କଥାରୁ ଅଧା ଜଣା ପଡିଗଲାଣି। ଅଧା ବାକି ଅଧା ତମ ପାଖରେ ଥାଉ, ଆଉ ମୁଁ ଯୋଉ ଅଧା ଜାଣିଛି ମୋ ପାଖରେ ଥାଉ, ଆଉ ହେଲା। ଆଉ ମହାପ୍ରଭୁ ତ ସେମିତି ତାଙ୍କର ସିଏ ପୂରଣ କରିବେ, ଆଉ କଣ। ଘରେ ସମସ୍ତେ ରାଜି ତ?
ମାନେ ସେଇ ବାହାଘର ଚକର ନାହିଁ ଆଜ୍ଞା।
କାଇଁ, ବାହାଘର ହେଇଯାଇଛି କି?
ନାଇଁ, ବାହାଘର ହେଇନି।
ହେଇନି, ଆଉ ପୁଣି?
25 ବର୍ଷ ଟଙ୍କା ହେଲି ମୁଁ।
25 ବର୍ଷର ଗଞ୍ଜାମ ଟୋକାଟି କଣ ଭାବୁ, ଖାଲି ଟୋକା କଣ, ଗଞ୍ଜାମ ଟୋକା। ହଁ, ଗଞ୍ଜାମ ଟୋକାଟି। ଆଚ୍ଛା ହଉ, ତମେ ଯାହା ହଉ, ତମେ ମହାପ୍ରଭୁ କରନ୍ତୁ, ତମର କାର୍ଯ୍ୟ ପୂରଣ କରନ୍ତୁ ମହାପ୍ରଭୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ବାବା କିଏ ରହିଲେ, ଆସ ନା। ଜୟ ଜଗନ୍ନାଥ। ନା କହିଲେ?
ନା ଆଜ୍ଞା, ଗଣପତି ସାହୁ, ବାଲେଶ୍ୱର ଆସିଥିଲି।
ଗଣପତି ସାହୁ, ଭଦ୍ରକରେ ମୋର ଗୋଟେ ସାଙ୍ଗ ଅଛି ଗଣପତି ପଣ୍ଡା, ଇଏ ସାହୁ। ଗଣପତି ବାପ୍ପା ମୋରିଆ। ହଁ, ନାଁଟି ତମ ଗଣେଶ ଚତୁର୍ଥୀରେ ଜନ୍ମ ହେଇଛ କି?
ଗଣେଶ ଚତୁର୍ଥୀରେ ନାଁ ଦେଇଛନ୍ତି, ଗଣପତି ଦେଇଛନ୍ତି, ଗଣେଶ।
ହଉ।
ଦେଇଛନ୍ତି।
ଗଣେଶ ଦେଇଥିଲା ଥିଲା, ଗଣପତି ହେଇଗଲା, ଆଉ ଭଲ ହେଲା ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଇଏ ତ ଜଗା କାଳିଆ ହେଇଛି 4.5 କୋଟି ଓଡ଼ିଆଙ୍କର ସେ ଠାକୁର, ସେ କୋଟି କୋଟି ଭକ୍ତଙ୍କର ନାଁ ଜାଣିଛନ୍ତି। 4.5 କୋଟି ଓଡ଼ିଆଙ୍କ ଭକ୍ତ ସେ, ଆମେ ସବୁ ସେ ଜଗା କାଳିଆ ସମସ୍ତଙ୍କ ହିଁ ମନ ଜାଣିଛନ୍ତି।
ତମ ମନ କ'ଣ ଜାଣିଛନ୍ତି କୁହ?
ମୋ ମନ ଆଜ୍ଞା, ମୁଁ ଥରେ ବହୁତ ବଡ଼ ଅସୁବିଧାରେ ପଡ଼ିଥିଲି। ବାହାଘର ପ୍ରଥମ ବର୍ଷ ମୁଁ ଆସିଥିଲି, ବହୁତ ଭିଡ଼ ଥିଲା ଆଜ୍ଞା।
ମାନେ ଅସୁବିଧାରେ ପଡ଼ିବାରୁ ବାହାଘର ପ୍ରଥମ ବର୍ଷ ଆସିଲ ନା କ'ଣ?
ପରେ ପଡ଼ିଥିଲା, କିନ୍ତୁ ପ୍ରଥମେ ଆସିଥିଲି ବହୁତ ଅସୁବିଧା।
ଆସିବା ପରେ ଅସୁବିଧା ପଡ଼ିଥିଲା?
ପଡ଼ିଥିଲି ବହୁତ।
ତମେ ଅସୁବିଧାଟିକୁ ଆଗ କହିଛ, ବହୁତ ବଡ଼ ଅସୁବିଧାରେ ପଡ଼ିଥିଲି, ବାହାଘର ପରେ ଆସିଥିଲ। ଅସୁବିଧାଟା ବାହାଘର ପୂର୍ବରୁ ଥିଲା ନା ବାହାଘର ପରେ?
ପରେ ହେଲା।
ବାହାଘର ପରେ। ଆଚ୍ଛା ହଉ, କୁହ।
ତ ଯେଉଁ ଅସୁବିଧାଟା ହେଉଛି, ମୁଁ ବହୁତ ବଡ଼ ଯେଉଁ ମେଡ଼ିକାଲ ହସ୍ପିଟାଲରେ ବହୁତ ବାଲେଶ୍ୱର ଅବସ୍ଥା ଥିଲା। ଯେଉଁ ଡେଲିଭରି ସମୟରେ ଛୁଆଟିର ଦେହ ବହୁତ ଭଲ କଣ୍ଡିସନ୍ ନଥିଲା, ବହୁତ ଖରାପ କଣ୍ଡିସନ୍ ଥିଲା। ତ ସେଇ ଯେଉଁ ବାଲେଶ୍ୱର ଡକ୍ଟର ତାରିଣୀ ନର୍ସିଂ ହୋମ୍ ଯେଉଁ ଥିଲା, ଯେଉଁ ତାରିଣୀ ନର୍ସିଂ ହୋମ୍ ବାଲେଶ୍ୱରରେ, ସେଠି ବହୁତ ଅବସ୍ଥା ଥିଲା। ପ୍ରଥମେ ଛୁଆଟାର ଜଣ୍ଡିସ୍ ବାହାରିଲା, ତ ହସ୍ପିଟାଲରେ ଆମେ ବହୁତ ଇଏ କରିକି ଛୁଆଟାକୁ ନେଇଥିଲୁ SNCUକୁ। ସେଠି ଜଣ୍ଡିସ୍ ବାହାରିଲା ପରେ ସେମାନେ ସେଇଠି ରଖିଲେ। ତ ଯାହା ହଉ, ଛୁଆଟା ଭଗବାନଙ୍କ ଜଗା କାଳୀକୁ ଆମେ ଡାକିଥିଲୁ, ଠାକୁର ମଧ୍ୟ ଶୁଣିଲେ, ତ ଛୁଆ ଭଲ ହେଇଗଲା। କିନ୍ତୁ ତା'ର ଯେଉଁ ଅବସ୍ଥା ଆମେ ଦେଖିକି ମୁଁ ଟିକେ ପ୍ରଥମ ଥର, ପ୍ରଥମ ପିଲା, ମୁଁ ଗୋଟେ କନ୍ୟା ସନ୍ତାନଟେ ପାଇଛି, ବହୁତ ଭାଗ୍ୟବାନୀ ମନେ କରୁଛି। ତ ତାର ଅବସ୍ଥା ଦେଖିକି ମୁଁ ମଧ୍ୟ ଟିକେ ଖରାପ ଆଡ଼କୁ ଗଲା, ମୁଁ ଟିକେ ଡିପ୍ରେସନ୍ ଆଡ଼କୁ ପଳେଇଥିଲି। ସେ ଜଗା କାଳୀ ମୁଁ ସବୁବେଳେ ଡାକେ, ତ ତାକୁ ଡାକି ଡାକି ମୁଁ ଭଲ ହେଇଗଲି। ବହୁତ ଡାକ୍ତର, ବହୁତ ମେଡ଼ିସିନ ଖାଇଲି, କିନ୍ତୁ କାଳିଆଙ୍କ ନାମ ଡାକିକି ମୁଁ ସମ୍ପୂର୍ଣ୍ଣ ଭାବେ ଭଲ ହେଇଗଲି। ଆଉ ଥରେ ମଧ୍ୟ ଆସିଥିଲି ପୁରୀ ଶ୍ରୀକ୍ଷେତ୍ରକୁ, ବହୁତ ଅସୁବିଧାରେ ଆସିଥିଲି। ଯାହା ଜଗା କାଳିଆ କ'ଣ କଲେ, ମୁଁ ଯେଉଁ ବସିଛି ସିଂହଦ୍ୱାର 22 ପାହାଚ ଚଢ଼ିକି ଯେଉଁ ଠାକୁର ଆଗକୁ ଯାଇଛି, ମୋତେ ଦେଖାଲେ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ଆସି ଛିଡ଼ା ହେଇଛନ୍ତି। କ'ଣ ନେବୁ ତୁ କହ, କେଉଁଟା ନେବୁ କହ। ମୁଁ ସାଢ଼େ ଶହ ଶହ ଲୋକ ଯାଇ ଠିଆ ହେଇଛନ୍ତି, କିନ୍ତୁ ଆଜ୍ଞା ସେଇଠି ଗୋଟେ ମାନେ ଭଗବାନଙ୍କର ଖଡ଼ୁ ଗୋଟେ, ସୁନାର ଖଡ଼ୁ ଗୋଟେ ମୁଁ ପାଇଲି ସାମ୍ନାରେ। ସେଇଟା ଆଜ୍ଞା ମୋର ବହୁତ ବଡ଼ ଅନୁଭୂତି। ସେଠୁ
ସେଇଠି 22 ପାହାଚରେ, ମାନେ ସ୍ୱପ୍ନରେ ନା ସତରେ?
ସତରେ ପାଇଛି ମୁଁ।
ତାପରେ କ'ଣ କଲ?
ଛୋଟ ଖଡ଼ୁ, ସେଇଟା ଲକ୍ଷ୍ମୀ ପୂଜା କରୁଛି, ଛୋଟ ଖଡ଼ୁଟିଏ।
ଆଶ୍ଚର୍ଯ୍ୟ କଥା। ହଁ ହଉ, ସେ ଯାହା ହେଇଥିବ ଆଉ। ତେଣୁ ହଁ ହଉ, ସେ ଯାହା ହେଇଥିବ, ତେଣୁ ଆଉ କାହିଁକି ସିଆଡ଼େ ଯିବା। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଏ ଯେଉଁ ସର୍ବପ୍ରଥମେ ମୁଁ ଆମର ସୀତାରାମ ସାର୍ଙ୍କୁ, ନମିତା ମ୍ୟାଡ଼ାମ ବହୁତ ଧନ୍ୟବାଦ ଦେଉଛି। ଗୋଟେ ଭଲ ପ୍ରୟାସଟିଏ।
ସାରା ଓଡ଼ିଶା ସାରା ଚାରିପଟେ ଯେଉଁମାନେ ଆସିପାରୁନାହାନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ସେ ସବୁବେଳେ ଠାକୁର ପାଇଁ ମହାପ୍ରଭୁକୁ ଦର୍ଶନ କରୁଛନ୍ତି। ତ ଏଇଟା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଆଜ୍ଞା, ସନ୍ଧ୍ୟାବେଳେ ଆମେ ଦେଖୁ, ସକାଳେ ମଧ୍ୟ ଦେଖୁ, ଭଲ ପୁରା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି କିଏ ଅଛନ୍ତି ଆସିଲେ। ଜୟ ଜଗନ୍ନାଥ। ଜୋତା ଖୋଲି ଦିଅନ୍ତୁ। ଆସ ମା। ନା କୁହନ୍ତୁ।
ଜୟନ୍ତୀ ମହାନ୍ତି। ଜୟନ୍ତୀ ମହାନ୍ତି।
ଜୟନ୍ତୀ ମହାନ୍ତି, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଶିବପୁରା ଗାଁ।
ବାଲେଶ୍ୱର ବାହାନଗା ନାଇଁ? କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ମୁଁ ଆସିବା 2 ଦିନ ଅଛି, ମୁଁ ବାହାରିଥିଲି ଏଠିକି ଆସିବି ବୋଲି। ମୋତେ ଜ୍ୱର, ଝାଡ଼ା, ବାନ୍ତି ସବୁ ରଙ୍ଗ ହେଲା। ସେଇଠୁ ବାହାରିଲା ସମୟରେ କି ଆଉ ଇଏ ମାନେ ମୋ ସ୍ୱାମୀ ଯେ ସେ କହିଲା, ନା ନା ଯିବାନି। ମୁଁ କହିଲି, ନା ଚାଲ, ମରିବା ତ ସେଇଠି ମରିବା, ଆଉ ମୁଁ ଯିମି କହିକି ମୁଁ ଆଇଛି। ମୋର ଆଉ କିଛି ସେଦିନରୁ ମୋର ଆଉ କିଛି ଏଠି ହେଇନି। ଯଦି ନ ହେଇଛି, ମୁଁ ଆଜି ସକାଳୁ ଭିକ ମାଗିକି ତୁଳସୀ ନେଇକି ଯାଉଛି। ମୋ ଶରୀର ମୋ ଠାକୁର ମୋର ଭଲ କରିଦେବେ। ଡେଲି ସକାଳୁ ମୁଁ ଗାଧେଇକି ମହାପ୍ରସାଦ ଖାଏ, ଖାଇକି ତାରି ନାଁ ଧରିକି ମୁଁ ଦିନ ରାତି 24 ଘଣ୍ଟା ତାରି ନାଁ ଧରୁଛି। ମୋତେ ଠାକୁର ମୋତେ ଭଲ କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ, କିଛି ମାଗୁନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ନାଁଟା ହେଉଛି ସୀତମ କୁମାର ବେହେରା, ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା ଗଡ଼ଜାତ ଏରିଆ। ଖୋର୍ଦ୍ଧା କୋଉ ଜାଗାରୁ?
ଖୋର୍ଦ୍ଧା ସାମନ୍ତରାପୁରରୁ ଆସିଛି।
ଖୋର୍ଦ୍ଧା ସାମନ୍ତରାପୁର। ହଉ, କ'ଣ ଅନୁଭୂତି ଅଛି?
ମୋର ସ୍ତ୍ରୀର ମଝିରେ ଥରେ ଦେହ ଖରାପ ହେଲା, ବହୁତ ଦିନ ହେଲା ଦେହ ଖରାପ ହେଇଥିଲା। ତ ସବୁ ଜିନିଷ ଗୁଡ଼ା ଆମେ ମାନେ ଠିକ୍ସେ ଜାଣିପାରୁନଥିଲୁ ଯେ ଦେହ ଭିତରେ ଏତେ ଅସୁସ୍ଥ ହେଇକି ଅଛି ବୋଲି। ସେ ସବୁବେଳେ ସେ କଥାଟା ସେ ମନ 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 ସରି ମନ କରେ ସବୁବେଳେ ସବୁ କଥାଟା, ମୁଁ କହିପାରୁନି। ସେ ସବୁବେଳେ ମନା କରେ ଯେ ପଇସା ପତ୍ର ଅଭାବ ଥିବାରୁ ଟିକେ ଘରେ ଅସୁବିଧା।
ମୋ ଦେହ ଠିକ୍ ଅଛି ଏମିତି। ଆରେ କ'ଣ ହଉଛି? ନା ନାଇଁ, ଠିକ୍ ଅଛି।
ଆଜ୍ଞା। ତ ସେଇ ସମୟରେ ଯେତେବେଳେ ଥରେ ଅଧିକ ଦେହ ଖରାପ ହେଲା ପରେ ଆମେ ଗଲୁ ଡକ୍ଟରଙ୍କ ସହିତ ଦେଖା କରିବା ପାଇଁ। ଡକ୍ଟରଙ୍କ ସହିତ କଥା ହେଇସାରିଲା ପରେ ଡକ୍ଟର କହିଲେ କି ଆଉ ଅପରେସନ୍ କରନ୍ତୁ, ନହେଲେ ଅସୁବିଧା ହେଇଯିବ। ତାପରେ ଆମେ ସମସ୍ତେ ମନ ଦୁଃଖ କଲୁ। କଲା ପରେ ପଇସା ପତ୍ର ବି ସେତେ ନଥାଏ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲର ଅପରେସନ୍ ମାନେ ବହୁତ ବଡ଼ କଥା ଏଇଟା ଆଜିକା ଡେଟ୍ରେ। ତ ସେତିକି ପାଇଁ ପଇସା ପତ୍ର ଦରକାର। ସବୁଆଡ଼େ ଚେଷ୍ଟା କଲୁ, ସବୁଆଡ଼େ କିଛି କିଛି ବିଫଳ ହେଲୁ। ବହୁତ ଜାଗା ଚେଷ୍ଟା କଲା ପରେ ଆଉ ସେ ସମ୍ଭବ ହେଇପାରିଲାନି ସେ ଜିନିଷଟା। ତାପରେ ଦିନେ ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ତ ସବୁ ସମସ୍ତଙ୍କ କଥା ଶୁଣୁଛ, ଆଉ ମୋ କଥାଟା କାହିଁ ଶୁଣିପାରୁନ? ତାପରେ ସେ କହିଲେ କି ଆଉ ତୁ ବ୍ୟସ୍ତ ହନା। ମାନେ ମନକୁ ସେମିତି ଆସିଲା ଯେମିତି ଭଗବାନ କହିଲେ କି ବ୍ୟସ୍ତ ହନା ତୁ, ଆଉ ସବୁ ଜିନିଷ ଠିକ୍ ହେଇଯିବ। ତା ପରଦିନ ଦେଖିଲା ବେଳକୁ ମୁଁ ଗଲି ମୋ ଘରକୁ, ଶ୍ୱଶୁରଙ୍କ ଘରଟି ମୋ ସ୍ତ୍ରୀ ଥିଲେ। ତାଙ୍କୁ ଆଣିକି ଆସିଲା ବେଳୁ ମୋ ଶାଶୁ କହିଲେ କି ଆଉ ବାପା, 5000 ଟଙ୍କା ରଖିଥା, ହସ୍ପିଟାଲରେ ଯାଉଛ। ମୁଁ କହିଲି ନାଇଁ ବୋଉ, ମୁଁ ରଖିବିନି, ଆଉ ତମର ତ ପଇସା ପତ୍ର ଆସିନି, ରଖିଥାଅ ତମେ। ତାପରେ ସେ କହିଲେ କି ଆଚ୍ଛା ଠିକ୍ ଅଛି, ଆପଣ ଏମିତି ଆମେ ରଖିଥାଉ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯାଇକି ଯେମିତି ପହଞ୍ଚିଛି ହସ୍ପିଟାଲରେ, ହଁ, ହଠାତ୍ ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ ପୂର୍ବରୁ କିଛି କାମ କରୁଥିଲି। ତ ସେଇଠୁ ମୁଁ ଜାଣିନଥିଲି ସେଇଟା ମୋ ଅଜାଣତରେ ପଇସା କେମିତି ରହିଯାଇଛି ତାଙ୍କ ପାଖରେ। ହଠାତ୍ ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା। ସେଇ ସେମ୍ ସମୟରେ 16,000 ଭଳିଆ ଟଙ୍କା କ୍ରେଡ଼ିଟ୍ ହେଇଥିଲା। ମୁଁ ଯେତେବେଳେ ହସ୍ପିଟାଲକୁ ଯାଇଥିଲି, ସେଇ ମୋ ଶାଶୁଙ୍କର 5000 ଥିଲା, ଆଉ ଘରୁ ମା କିଛି ଦେଇଥିଲେ 1000 ଟଙ୍କା, 2000 ଟଙ୍କା ମୋର ଘରୁ ଦେଇଥିଲେ, ବାକି ସେ ତା ଛଡ଼ା ମୋ ପାଖରେ କିଛି ନଥିଲା। ହଁ, ତାପରେ ସେଇଠି ପହଞ୍ଚି ଯେତେବେଳେ ଦେଖିଲି ମେସେଜ୍ ଆସିଲା। ତାପରେ ମୁଁ ସେଇଠି ପହଞ୍ଚିଲି। ପହଞ୍ଚିଲା ପରେ ଡକ୍ଟରଙ୍କ ପାଖକୁ ଦେଖାଗଲି। ଡକ୍ଟରଙ୍କୁ ଦେଖା କରିସାରିଲା ପରେ ଆସିଲି। ଅପରେସନ୍ କେମିତି ହେଲା ମୁଁ ଜାଣିନି। ଯେତେ ଦୂର ଆସିଲି, ତା ପୂର୍ବ ଦିନ ରାତିରେ କ'ଣ ହେଲା, ସେଇଠି ଗୋଟେ ମନ୍ଦିର ଅଛି, ଆଉ ଗଲି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଠିଆ ହେଇକି ବହୁତ ହାତ ଯୋଡ଼ି ବହୁତ କ୍ଷମା ମାଗିଲି, ଯାହା ବି ଜୀବନରେ କେତେବେଳେ ଭୁଲ ଭଟକା କରିଛି ସେଥିପ୍ରତି ମୋତେ ସବୁବେଳେ କ୍ଷମା କରନ୍ତୁ, ଆଉ ମୋ ପରିବାରକୁ ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ। ଏଇଟା କହିସାରିଲା ପରେ ବହୁତ ଭାବିଲି। ତାପରେ ସେଇ ସେମ୍ ଦିନ ଶୋଇଛି ଘଣ୍ଟାଟେ ହସ୍ପିଟାଲରେ। ତ ଆପଣ ଜାଣିଛନ୍ତି କେଉଁ ଭଳିଆ ପ୍ରକାର ରୋଗୀ ସହିତ ରହିଲେ ରହିବାକୁ ପଡ଼େ। ନିଜ ଆଖି ଲାଗିଯାଇଛି ସେଇଠି ମୋତେ ଲାଗିଲା ଜଗନ୍ନାଥ ଆସିକି ମୋତେ କହୁଛନ୍ତି ତୁ ବ୍ୟସ୍ତ ହନା, ତ ପାଖାପାଖି ମୁଁ ସବୁବେଳେ ଅଛି ପରା, ବ୍ୟସ୍ତ କେବେ ବି ହବୁନି, କେବେ ବି ଭାଙ୍ଗି ପଡ଼ିବୁନି, ମନେ ରଖିଥା ଦୁନିଆରେ କିଏ ଥାଉ ନଥାଉ ତୋ ସାଙ୍ଗରେ ମୁଁ ସବୁବେଳେ ଅଛି। ମୁଁ ସେଇ ଅନୁଭୂତିରେ ଆଜିକା ଡେଟ୍ରେ ମନେ ପକାଉଛି ଯେତେବେଳେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ଏତିକି କହିବି, ବାର୍ତ୍ତା ଦେବି ଯେ ଜଗତର ନାଥ ଜଗନ୍ନାଥ ଜଣଙ୍କର ନୁହଁ, ସମସ୍ତଙ୍କର। ସବୁବେଳେ ସେଇ ଭରସା ରଖନ୍ତୁ ଭଗବାନଙ୍କ ଉପରେ, ଯେଉଁ ଭରସା ଆପଣ ନିଜ ଉପରେ ରଖିଛନ୍ତି, ନିଜ ବାପା ମାଆଙ୍କ ଉପରେ ରଖିଛନ୍ତି, ଦୁନିଆରେ କେହି ଥାଉ କି ନଥାଉ, କିନ୍ତୁ ସେ ସବୁବେଳେ ଆପଣମାନଙ୍କ ସହିତ ରହିଛନ୍ତି।
ମହାପ୍ରଭୁ ସଦାବେଳେ ରହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୋର ନାମ ମୋନାଲିସା ଭୁକ୍ତା। ମୁଁ ମୋ ଘର ବ୍ଲକ ହେଲା ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ, ଗାଁ ହରିହରପୁର।
ଅନୁଗୁଳ, ବଢ଼ିଆ ନାଁଟେ, ମୋନାଲିସା ଗୁପ୍ତା।
ଭୁକ୍ତା, ମୋନାଲିସା ଭୁକ୍ତା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ପ୍ରଥମେ ତ ମୁଁ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ ଜଣାଉଛି ଏବଂ ଯିଏ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କୁ ନେଇ ମୁଁ ମୋର ମାନେ ମୁଁ ମୋ ଓଡ଼ିଆ, ମୁଁ ଓଡ଼ିଆରେ ସ୍ନାତକୋତ୍ତର ପାଠ ପଢ଼ୁଛି। ତ ମୁଁ ସେଇ ଓଡ଼ିଆକୁ ନେଇକି ପ୍ରୋଜେକ୍ଟ ଆରମ୍ଭ କରିଛି। ତ ସେଇ ଆରମ୍ଭ ପ୍ରୋଜେକ୍ଟର ମୁଖ୍ୟ ଟପିକ୍ ହେଉଛି ସେଇ ଜଗନ୍ନାଥଙ୍କର ଦଶମ ଅଧ୍ୟାୟ, ମାନେ ଭାଗବତର ଦଶମ ଅଧ୍ୟାୟ, ତାକୁ ନେଇକି ଟପିକ୍ କରୁଛି। ତ ସେଇ ଟପିକ୍କୁ ନେଇକି ମୁଁ ଯେତେବେଳେ ଭାବିଥିଲି, ତ ମୁଁ ଭାବିଥିଲି କି ଜଗନ୍ନାଥଙ୍କୁ ମୁଁ ପ୍ରଥମେ ଦର୍ଶନ କରିବି, ତାପରେ ଯାଇକି ମୁଁ ମୋର ଟପିକ୍ ଆରମ୍ଭ କରିବି ବୋଲି ଭାବିଥିଲି। ତ କିଛି ପ୍ରୋବ୍ଲେମ୍ ଯେହେତୁ ହେଇଥିଲା, ଡିସାଇଡ଼୍ ସରିଥିଲା କି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, କିଛି ପ୍ରୋବ୍ଲେମ୍ ଥିଲା ଯେଥିପାଇଁ କି ମାନେ କ୍ୟାନସଲ୍ ହେଇଥିଲା କି ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁନି ବୋଲି। ତାପରେ ମୁଁ ଆଶା ଭାଙ୍ଗି ନଥିଲି, କିନ୍ତୁ ଆଶା ଥିଲା କି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗାକୁ ଯେମିତି ହେଲେ ବି ଦର୍ଶନ କରିବି। ତ ହଠାତ୍ ପୁଣି ଡିସିସନ୍ ହେଲେ କି ଜଗନ୍ନାଥ, ମାନେ ଡୋରି ଲାଗିଲା କି ଜଗନ୍ନାଥଙ୍କୁ ଦର୍ଶନ କରିହେବ, ତ ଆସିଲା। ତ ମୋତେ ବହୁତ ଖୁସି ଲାଗିଥିଲା। ତ ମୁଁ କାଲି ଆସିକି ଜଗାକୁ ଦର୍ଶନ କରିଛି, ଆଜି ବି ଦର୍ଶନ କରିଛି, ଦୁଇ ଦୁଇ ଥର ଦର୍ଶନ କରିସାରିଛି। ଏବେ ମୁଁ ବହୁତ ଖୁସି ଅଛି। ପୁଣି
ଏବେ ମୁଁ ବହୁତ ଖୁସି ଅଛି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
କି ଜଗତର ନାଥ ଜଗନ୍ନାଥ, ଯିଏକି ସମସ୍ତଙ୍କର ଆଶା ଭରସା, ସମସ୍ତେ ସେମିତି ଆଶା ରଖିଥାନ୍ତୁ, ଭରସା ରଖିଥାନ୍ତୁ ଜଗନ୍ନାଥଙ୍କ ଉପରେ। ଏତିକି ମୁଁ ଅନୁଭୂତି କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜ୍ଞା, ସେମିତି ତ ଦେଖିପାରେ ନା, କିଛି କିଛି ସେମିତି ହେଡ଼ଲାଇନ୍ ଦେଖେ, ନ୍ୟୁଜ୍ ଦେଖେ, ସେମିତି ତ ସବୁବେଳେ ଦେଖିପାରେ ନା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସୁଧାକର ଦାସ, ବାଲେଶ୍ୱର ଜିଲ୍ଲା ଆରମାଳାରୁ ଆସିଅଛି।
କ'ଣ ରହିଛି ଅନୁଭୂତି?
ମୁଁ 1999 ମସିହା ଯେଉଁ ମହାବାତ୍ୟା ହେଇଥିଲା, ମୁଁ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲି, ବିର୍ଲା ଟାୟାରରେ। କାମ କରିବା ଭିତରେ 30 ଫୁଟ ଉପରେ ମୁଁ ୱେଲ୍ଡିଂ ମାରୁଥିଲି। ମୁଁ ଗୋଟେ ୱେଲ୍ଡର। ୱେଲ୍ଡିଂ ମାରିବା ଭିତରେ ଗୋଟେ ଡେରାକ୍ ଛିଡ଼ା ହେଇଥିଲା ମାଲ ଉଠିବା ସିଫ୍ଟିଂ ହେବା ପାଇଁ ଉପରକୁ। ସେ ହଠାତ୍ କ'ଣ ହେଲା, ଡେରାକ୍ଟି ସାଇଡ଼୍ ହେଇଗଲା ମୋହରି ଉପର ଆଡ଼କୁ। ମୁଁ ୱେଲ୍ଡିଂ ମାରିବା ସମୟରେ ମୋ ପିଠି ସାଇଡ଼୍ରେ ଡେରାକ୍ଟି ପଡ଼ିଗଲା। ଯଦି ପଡ଼ିଗଲା, କ'ଣ କରିବି? ମୁଁ ସାଙ୍ଗେ ସାଙ୍ଗେ ରୋପ୍ଟାକୁ ଧରି ପକେଇଲି। ଯେଉଁ ରୋପ୍ଟା ଧରିଲି, ଗୋଟେ ହାତ ଉପରକୁ ଉଠିଗଲା, ଗୋଟେ ହାତ ତଳକୁ ରହିଗଲା, ପୁରା ସାଇଡ଼୍ ହେଇକି ତଳେ ପୁରା ଏମିତି ହେଇକି ଗଲି। ତାପରେ ଆଙ୍ଗୁଳି ଦୁଇଟା ବ୍ଲଡ଼ ହେଇଗଲା ପୁରା, ଆଉ ଧରି ପାରିଲିନି। ପିଲାମାନେ ମୋତେ ଧରିବା ପାଇଁ ଚେଷ୍ଟା କରୁଛନ୍ତି, କେହି ଧରି ପାରୁନାହାନ୍ତି। 30 ଫୁଟ ଉପରେ ଯେତେବେଳେ ଖସୁଛି, ଦୁଇ ସାଇଡ଼୍ରେ କଲମ ରହିଛି, ମଝିରେ ପଡ଼ିଲି। ମଝିରେ ଯେତେବେଳେ ପଡ଼ିଲି, ପିଲା ଆସିକି ମୋତେ ଉଠେଇଛନ୍ତି, ମୁଁ ଆଉ ଜାଣିନି, ମୋ ସେନ୍ସ ଚାଲି ଯାଇଥିଲା। ମୋର ଦେଖିଲା ପତାଟା ଫାଟିଯାଇଛି, ପାଦ ଡାହାଣ ସାଇଡ଼୍ ଆଙ୍ଗୁଳି ଫାଟିଯାଇଛି। କ'ଣ କରିବେ? ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆମ୍ବୁଲାନ୍ସ ଡାକିଲେ। ଫ୍ୟାକ୍ଟ୍ରି ଭିତରେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସକୁ ଡାକିଲେ। ଡାକିବାରୁ ମୋତେ ସାଙ୍ଗେ ସାଙ୍ଗେ ସିଫ୍ଟ ହେଇଗଲା ବାଲେଶ୍ୱର। ବାଲେଶ୍ୱର ଯେତେବେଳେ ମେଡ଼ିକାଲରେ ମୁଁ ପହଞ୍ଚିଛି, ମୁଁ ସେଇ ଟାଇମ୍ରେ ସେନ୍ସ ଆସୁଛି। ଦେଖିଲି ଯେ ମୋର ଏଇ ଅବସ୍ଥା ହେଇଛି। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ମୋତେ ଯାହା ହଉ ଯେମିତି କରି ଘରକୁ ପଠାଇବା ପାଇଁ ବ୍ୟବସ୍ଥା କଲେ। ଆଜି ଆଉ ସିଏ ଯାଇପାରିବେ ନାହିଁ। ମୁଁ କହିଲି ଯେମିତି ହଉ ମୁଁ ଆଜି ଘରକୁ ଯିବି। ତଥାପି ବି ମୋ ସେନ୍ସ ମୋର ଆସିଯାଇଛି। ମୁଁ କହିଲି ଯେମିତି ହେଲେ ମୋତେ ବ୍ୟାଣ୍ଡେଜ୍ କରିଦିଅ, ମୁଁ ଘରକୁ ଯିବି, ଯାହା ବି ହଉ। ଯାହା ହଉ
ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଲା।
ଘରେ ପହଞ୍ଚିଲି। ଘରକୁ ପହଞ୍ଚି ପାରିଲି, ବର୍ଷା ଭୀଷଣ ହେଲା, କାଦୁଅ ରାସ୍ତା, ଘରେ ଯାଇପାରୁନାହାନ୍ତି। ଗାଡ଼ି ଗୋଟେ ମଗାଗଲା ମୋ ପାଇଁ, ଗୋଟେ ଗାଡ଼ି ମଗାଗଲା। ସେ କକାଙ୍କୁ କହିବାରୁ ଗୋଟେ ଗାଡ଼ି ନେଇକି ଆସିଲେ। ଯାହା ହଉ ଗାଡ଼ି ନେଇ ଘରେ ପହଞ୍ଚିଲେ। ତା ପରଦିନ ବାତ୍ୟା ଆରମ୍ଭ ହେଇଗଲା। 99 ମସିହା ଯେ ବାତ୍ୟା ହେଇଥିଲା, ମହାବାତ୍ୟା, ସେ ବାତ୍ୟା ହେଇଗଲା। ବାତ୍ୟା ଭିତରେ ମୋର ଗୋଟେ ଯେ ଗୋଡ଼ ଫ୍ରାକ୍ଚର ହେଇଥିଲା, ସେ ଗୋଡ଼ ବ୍ୟାଣ୍ଡେଜ୍ ମାନେ ହେଇଛି। ଡ୍ରେସିଂ ହେବା ପାଇଁ ମୁଁ ଯିବା ପାଇଁ ଆଉ ମୋତେ ଇଏ ଯାଇ ହେଲାନି। କ'ଣ କରିବି? ଗୋଟେ ସାଙ୍ଗକୁ କହିଲି, ମୁଁ କହିଲି ତୁ ମୋତେ ଆଜି ଟିକେ ନେଇକି ଚାଲ, ସାଇକେଲ ହଉ ବରଂ ନେଇକି ଚାଲ। ସାଇକେଲ ଆସିଲୁ, ବ୍ୟାଣ୍ଡେଜ୍ କରିକି ମୋତେ ନେଇ ଘର ପହଞ୍ଚାଇଲା। ତା ପରଦିନକୁ ଆମେ ବାତ୍ୟା ଦେଖିବାକୁ ଯିବା ପାଇଁ ବହୁତ ଇଚ୍ଛା ହେଲା। ମୁଁ କହିଲି ଛୋଟା ଗୋଟରେ କେମିତି ଯିବି ବାତ୍ୟା ଦେଖିବାକୁ? ସବୁ ଲୋକ ଯାଉଛନ୍ତି ଦେଖିବା ପାଇଁ, ଚୁଡ଼ା ଚାଉଳ ନେଇକି ଯାଉଛନ୍ତି, ମୁଁ ଟିକେ ଦେଖିବା ପାଇଁ ଯାଇପାରିବିନି ନା? ଯାଉ ସାଙ୍ଗକୁ କହିକି ଯାଉ ନେଇକି ମୋତେ ସିଏ ଦେଖିବାକୁ ଗଲା ବାତ୍ୟା ଟିକେ। ଯାଉ ବାତ୍ୟା ସେଇ ସାଙ୍ଗ ଦେଖିକି ମୁଁ ଘରକୁ ଫେରିଲି। ଘରୁ ଫେରିବା ଭିତରେ 15 ଦିନ ପରେ ମୋର ଯାଇକି ଗୋଡ଼ଟା ଟିକେ ଠିକ୍ ହେଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହିବି, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ ଉପରେ ଭରସା ରଖନ୍ତୁ। ସିଏ ହେଲେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ବାର୍ତ୍ତା ସିଏ ଜାଣନ୍ତି। ତାଙ୍କର ଉପରେ ଭରସା ରଖି ସବୁ କାମ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ସବୁବେଳେ ଦେଖେ ଆଜ୍ଞା ଘରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏବଂ ଯେଉଁମାନେ ପ୍ରାତଃ ସମୟରୁ ଏଯାବତ ଦର୍ଶନରୁ ବଞ୍ଚିତ ରହିଛନ୍ତି, ତାହାକୁ ଆପଣମାନେ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି।